ହାଏ ଫ୍ରେଣ୍ଡସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କମ୍ପ୍ୟୁଟର ରିଲେଟେଡ଼୍ 50ଟି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ। ତୁମେମାନେ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ, ତ କମ୍ପ୍ୟୁଟରର କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି ସବୁ। ତ ଏଥିରେ ଆମେ କ'ଣ କରିବା କି 50ଟି ଇମ୍ପୋର୍ଟାଣ୍ଟ ବଛା ବଛା ଫୁଲ୍ ଫର୍ମ ଆଲୋଚନା କରିବା। ତ ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା। ପ୍ରଥମେ ଆସିଗଲା ଜିମେଲ୍। ଜିମେଲ୍ର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଇଯିବ ଗୁଗୁଲ୍ ମେଲ୍। ଜିମେଲ୍ର ଫୁଲ୍ ଫର୍ମ ଗୁଗୁଲ୍ ମେଲ୍। ତାପରେ ଆସିଗଲା ରୋମ୍। ROM, ରୋମ୍ର ଫୁଲ୍ ଫର୍ମ କ'ଣ ନା read only memory. Read only memory. ତାପରେ ଆସିଗଲା ର୍ୟାମ୍। RAM, ର୍ୟାମ୍ର ଫୁଲ୍ ଫର୍ମ କ'ଣ ନା random access memory. Random access memory ହେଉଛି ର୍ୟାମ୍ର ଫୁଲ୍ ଫର୍ମ। ତାପରେ ଆସିଗଲା KBD। କେବିଡ଼ିର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଇଯିବ କିବୋର୍ଡ଼। କେବିଡ଼ିର ଫୁଲ୍ ଫର୍ମ କ'ଣ? କିବୋର୍ଡ଼। ତାପରେ ଆସିଗଲା WWW। WWWର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଇଯିବ World Wide Web. World Wide Web ହେଉଛି WWWର ଫୁଲ୍ ଫର୍ମ। ତାପରେ ଆସିଗଲା CPU। CPUର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଇଯିବ Central Processing Unit. Central Processing Unit ହେଉଛି CPUର ଫୁଲ୍ ଫର୍ମ। ତାପରେ ଆସିଗଲା LED। LEDର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଇଯିବ light emitting diode. Light emitting diode ହେଉଛି LEDର ଫୁଲ୍ ଫର୍ମ। ତାପରେ ଆସିଲା LCD। LCDର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଉଛି light crystal display. Light crystal display ହେଉଛି LCDର ଫୁଲ୍ ଫର୍ମ। ତାପରେ ଆସିଲା DVD। DVDର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଉଛି digital versatile disc. Digital versatile disc ହେଉଛି DVDର ଫୁଲ୍ ଫର୍ମ। ତାପରେ ଆସିଲା CD। CDର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଉଛି କମ୍ପାକ୍ଟ ଡିସ୍କ। କମ୍ପାକ୍ଟ ଡିସ୍କ ହେଉଛି CDର ଫୁଲ୍ ଫର୍ମ। ତାପରେ ଆସିଲା IO। IOର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଉଛି input and output. Input and output ହେଉଛି IOର ଫୁଲ୍ ଫର୍ମ। ତାପରେ ଆସିଲା HDD। HDDର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେବ hard disk drive. Hard disk drive ହେଉଛି HDDର ଫୁଲ୍ ଫର୍ମ। ତାପରେ ଆସିଲା FDD। FDDର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଉଛି floppy disk drive. Floppy disk drive ହେଉଛି FDDର ଫୁଲ୍ ଫର୍ମ। ତାପରେ ଆସିଲା USB। USBର ଫୁଲ୍ ଫର୍ମ କ'ଣ ନା USBର ଫୁଲ୍ ଫର୍ମ ହେଉଛି universal serial bus. Universal serial bus ହେଉଛି USBର ଫୁଲ୍ ଫର୍ମ। ତାପରେ ଆସିଲା ଲାନ୍। LAN, ଲାନ୍ର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଉଛି local area network. Local area network ହେଉଛି ଲାନ୍ର ଫୁଲ୍ ଫର୍ମ। ତାପରେ ଆସିଲା ୱାନ୍। WAN, ୱାନ୍ର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେବ wide area network. Wide area network ହେଉଛି ୱାନ୍ର ଫୁଲ୍ ଫର୍ମ। ତାପରେ ଆସିଲା URL। URLର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଇଯିବ uniform resource locator. Uniform resource locator ହେଉଛି URLର ଫୁଲ୍ ଫର୍ମ।
ତାପରେ ଆସିଲା KBPS। KBPSର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେବ kilobytes per second. Kilobytes per second ହେଉଛି କ'ଣ? KBPSର ଫୁଲ୍ ଫର୍ମ। ତାପରେ ଆସିଲା MBPS। MBPSର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେବ megabytes per second. Megabytes per second ହେଉଛି MBPSର ଫୁଲ୍ ଫର୍ମ।
ତାପରେ ଆସିଲା IP। ଆଇପିର ଫୁଲ୍ ଫର୍ମ କ'ଣ ନା ଆଇପିର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। ଇଣ୍ଟରନେଟ୍ ପ୍ରୋଟୋକଲ୍ ହେଉଛି ଆଇପିର ଫୁଲ୍ ଫର୍ମ। ତାପରେ ଆସିଲା ISP। ଆଇଏସ୍ପିର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଇଯିବ internet service provider. Internet service provider ହେଉଛି କ'ଣ ଆଇଏସ୍ପିର ଫୁଲ୍ ଫର୍ମ। ତାପରେ ଆସିଲା HTTP। HTTPର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଇଯିବ hyper text transfer protocol. Hyper text transfer protocol ହେଉଛି HTTର ଫୁଲ୍ ଫର୍ମ। ତାପରେ ଆସିଲା VPN। VPNର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଇଯିବ virtual private network. Virtual private network ହେଉଛି କ'ଣ VPNର ଫୁଲ୍ ଫର୍ମ। ତାପରେ ଆସିଲା CUI। CUIର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଇଯିବ character user interface. Character user interface ଯାହାକି CUIର ଫୁଲ୍ ଫର୍ମ। ତାପରେ ଆସିଲା FTP। FTPର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଇଯିବ file allocation table. File allocation table ହେଉଛି କ'ଣ ନା FTPର ଫୁଲ୍ ଫର୍ମ। ତାପରେ ଆସିଲା ସିମ୍, SIM। ସିମ୍ର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଇଯିବ subscriber identity module. Subscriber identity module ହେଉଛି କ'ଣ ସିମ୍ର ଫୁଲ୍ ଫର୍ମ। ତାପରେ ଆସିଗଲା ୱାଇଫାଇ। ୱାଇଫାଇର ଫୁଲ୍ ଫର୍ମ କ'ଣ ନା ୱାଇଫାଇର ଫୁଲ୍ ଫର୍ମ ହେଇଯିବ ୱାୟାରଲେସ୍ ଫିଡେଲିଟି। ୱାୟାରଲେସ୍ ଫିଡେଲିଟି ହେଉଛି ୱାଇଫାଇର ଫୁଲ୍ ଫର୍ମ। ତାପରେ ଆସିଗଲା GIF। GIFର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଇଯିବ graphics interchange format. Graphics interchange format ହେଉଛି GIFର ଫୁଲ୍ ଫର୍ମ। ତାପରେ ଆସିଗଲା DOC। DOCର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଇଯିବ ଡକ୍ୟୁମେଣ୍ଟ। DOCର ଫୁଲ୍ ଫର୍ମ କ'ଣ ନା ଡକ୍ୟୁମେଣ୍ଟ। ତାପରେ ଆସିଲା PDF। PDFର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଇଯିବ portable document format. Portable document format ହେଉଛି କ'ଣ ନା PDFର ଫୁଲ୍ ଫର୍ମ। ତାପରେ ଆସିଲା PCO। PCOର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଇଯିବ public call office. Public call office କ'ଣ ନା PCO ଫୁଲ୍ ଫର୍ମ। ତାପରେ ଆସିଲା STD। STDର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଇଯିବ subscriber trunk dialling. Subscriber trunk dialling ହେଉଛି STDର ଫୁଲ୍ ଫର୍ମ। ତାପରେ ଆସିଲା ISD। ISDର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଇଯିବ international subscriber dialling. International subscriber dialling ହେଉଛି କ'ଣ ନା ISDର ଫୁଲ୍ ଫର୍ମ।
ତାପରେ ଆସିଗଲା UPS। UPSର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଇଯିବ uninterruptible power supply. Uninterruptible power supply ହେଉଛି କ'ଣ UPSର ଫୁଲ୍ ଫର୍ମ। ତାପରେ ଆସିଲା PC। PCର ଫୁଲ୍ ଫର୍ମ କ'ଣ ନା PCର ଫୁଲ୍ ଫର୍ମ ହେଇଯିବ ପର୍ସନାଲ୍ କମ୍ପ୍ୟୁଟର। ପର୍ସନାଲ୍ କମ୍ପ୍ୟୁଟର ହେଉଛି PCର ଫୁଲ୍ ଫର୍ମ। ତାପରେ ଆସିଲା GPS। GPSର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଇଯିବ global positioning system. Global positioning system ହେଉଛି GPSର ଫୁଲ୍ ଫର୍ମ। ତାପରେ ଆସିଲା SMS। SMSର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଇଯିବ short message service. Short message service ହେଉଛି SMSର ଫୁଲ୍ ଫର୍ମ। ତାପରେ ଆସିଲା ATM। ATMର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଇଯିବ automatic teller machine. Automatic teller machine ହେଉଛି ATMର ଫୁଲ୍ ଫର୍ମ। ତାପରେ ଆସିଲା JPG। JPGର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଇଯିବ joint photographic expert group.
Joint Photographic Expert Group ହେଉଛି ଜେପିଜିର ଫୁଲ୍ ଫର୍ମ। ତାପରେ ଆସିଲା ପିଏନ୍ଜି। ପିଏନ୍ଜିର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଇଯିବ Portable Network Graphics। Portable Network Graphics ହେଉଛି ପିଏନ୍ଜିର ଫୁଲ୍ ଫର୍ମ। ତାପରେ ଆସିଲା ଏଚ୍ ଡି। ଏଚ୍ଡିର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଇଯିବ ହାଇ ଡେଫିନେସନ୍। ହାଇ ଡେଫିନେସନ୍ ହେଉଛି ଏଚ୍ଡିର ଫୁଲ୍ ଫର୍ମ। ତାପରେ ଆସିଲା ଏସ୍ ଡି। ଏସ୍ଡିର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଇଯିବ ସିକ୍ୟୋର ଡିଜିଟାଲ। ସିକ୍ୟୋର ଡିଜିଟାଲ ହେଉଛି ଏସ୍ଡିର ଫୁଲ୍ ଫର୍ମ। ତାପରେ ଆସିଲା ଡିଓଏସ୍। ଡିଓଏସ୍ର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଇଯିବ Disk Operating System। Disk Operating System ହେଉଛି ଡିଓଏସ୍ର ଫୁଲ୍ ଫର୍ମ। ତାପରେ ଆସିଲା ଓଏମ୍ଆର୍। ଓଏମ୍ଆର୍ର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଇଯିବ Optical Mark Recognition। Optical Mark Recognition ହେଉଛି ଓଏମ୍ଆର୍ର ଫୁଲ୍ ଫର୍ମ। ତାପରେ ଆସିଲା ସିଟିଆର୍ଏଲ୍। ସିଟିଆର୍ଏଲ୍ର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଇଯିବ କଣ୍ଟ୍ରୋଲ। ସିଟିଆର୍ଏଲ୍ର ଫୁଲ୍ ଫର୍ମ ହେଇଯିବ କଣ୍ଟ୍ରୋଲ। ତାପରେ ଆସିଲା ଏଏଲ୍ୟୁ। ଏଏଲ୍ୟୁର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଇଯିବ Arithmetic Logic Unit। Arithmetic Logic Unit ହେଉଛି ଏଏଲ୍ୟୁର ଫୁଲ୍ ଫର୍ମ। ତାପରେ ଆସିଲା ଏମ୍ୟୁ। ଏମ୍ୟୁର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଇଯିବ ମେମୋରି ୟୁନିଟ୍। ମେମୋରି ୟୁନିଟ୍ ହେଉଛି ଏମ୍ୟୁର ଫୁଲ୍ ଫର୍ମ। ତାପରେ ଆସିଲା ସିଟିଆର୍। ସିଟିଆର୍ର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଇଯିବ Cathode Ray Tube। Cathode Ray Tube ହେଉଛି ସିଟିଆର୍ର ଫୁଲ୍ ଫର୍ମ। ତାପରେ ଆସିଲା ଆଇସି। ଆଇସିର ଫୁଲ୍ ଫର୍ମ କ'ଣ? ଆଇସିର ଫୁଲ୍ ଫର୍ମ ହେଇଯିବ ଇଣ୍ଟିଗ୍ରେଟେଡ଼୍ ସର୍କିଟ୍। ଇଣ୍ଟିଗ୍ରେଟେଡ଼୍ ସର୍କିଟ୍ ହେଉଛି ଆଇସିର ଫୁଲ୍ ଫର୍ମ। ତାପରେ ଆସିଲା ମାଉସ୍। MOUSE। ମାଉସ୍ର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଇଯିବ Manually Operated User Selection Equipment। Manually Operated User Selection Equipment ହେଉଛି ମାଉସ୍ର ଫୁଲ୍ ଫର୍ମ। ତ ଆଜିର ଶେଷ ଫୁଲ୍ ଫର୍ମ ତୁମେମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ଦେବ। କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ? କମ୍ପ୍ୟୁଟରର ଫୁଲ୍ ଫର୍ମ ଯେଉଁମାନେ ବି ଜାଣିଛନ୍ତି, ତୁମେମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ଦେଇପାରିବ।